Hello everyone, welcome back to SR Education. ତ ଆଜିର ଭିଡ଼ିଓରେ ପିଲାମାନେ ରହିଛି ଯେଉଁ ରହିଛି ତୁମର କ'ଣ ବ୍ରଜବନ୍ଧୁ ମେଧାବୃତ୍ତି, ଅର୍ଥାତ୍ ବ୍ରଜବନ୍ଧୁ ମେଧାବୃତ୍ତି 2022, ତାର ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଥିଲା, ଜଣେ ପିଲା ଆମକୁ PDF ପଠାଇଛନ୍ତି। ତ ଆମେ ତାର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ତ ଦେଖ କ'ଣ ରହିଛି, ମ୍ୟାଥର ସମସ୍ତ ଆନ୍ସର୍ ଦେଖିବା, କେଉଁଟା ତୁମେ ଆଜି ଯାହା ବି କରିଛ, ତ କେଉଁଟା ରହିଛି ତୁମର ସଠିକ୍ ଉତ୍ତର ଦେଖିବା। ପ୍ରଥମେ 1 ନମ୍ବର ଆନ୍ସର୍ ରହୁଛି, ସଠିକ୍ ଉତ୍ତର ରହିବ ଅପସନ୍ 6। ଯେହେତୁ ପଚାରିଛି କେ ର କେଉଁ ମାନ ପାଇଁ এই ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ, ମାନେ ଏକ ଆଉ ଅଭିନ୍ନ ହେବେ, ଅର୍ଥାତ୍ ସବୁଥିରେ ସମାନ ଆସିବ। ଏକର 3 ଗୁଣ ହେବ। ଏଠି ଦେଖ, 3 ଗୁଣ ହେଲେ କ'ଣ ଆସିଯିବ? ଏକ ଏଠି ଅଛି, ଏଠି ଅଛି ତିନି, ତିନି ବେଳେ ଏଠି ଏକ, ଏଠି ଅଛି କେ ବେଳେ ଏଠି ଅଛି ଦୁଇ ଅଛି, ଏଠି -9 ବେଳେ ଅଛି -3। ପ୍ରତ୍ୟେକ ଜାଗାରେ 3 ଗୁଣ, ତ ଇଏ ଦୁଇର 3 ଗୁଣ କେତେ ଆସିବ? 6। ଠିକ୍ ଅଛି। ସେକେଣ୍ଡ କ୍ୱେଶ୍ଚିନ୍ 42 ନମ୍ବର, ସମୀକରଣ ତ ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନ ଅର୍ଥାତ୍ ଗୋଟିଏ ସମାଧାନ। A1 by A2 is not equal to B1 by B2। ଠିକ୍ ଅଛି। ତ ଦେଖ କେଉଁଠି ହେବ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବିରେ ଅଛି। କେତେ ଅଛି? X plus y plus 1 equal to 0, ଆଉ ଗୋଟେ ଅଛି x minus y plus 1 equal to 0। ତ ଏଠି ଦେଖ, ଏଟା ହେଲା 1 by 1 is not equal to 1 by minus 1। ତ ଏଇଟା ହେବ ସଠିକ୍ ଉତ୍ତର। ଠିକ୍ ଅଛି। ତ ଦେଖ ନେକ୍ସଟ କ'ଣ ଅଛି, 43 ନମ୍ବର। 43 ନମ୍ବରରେ କ'ଣ ରହିଛି ଦେଇଛି alpha to the power minus 1, beta to the power minus। ଏଇଟା କ'ଣ ହେଲା? 1 by alpha plus 1 by beta। ଯଦି ତୁମେ ତାକୁ ଭାଙ୍ଗି ଦେଉଛ କ'ଣ, alpha beta plus alpha plus beta, ଯେଉଁଟାକି ତୁମକୁ ସର୍ଟକଟ୍ରେ ମୁଁ କହିଥିଲି minus b by a, minus b by c ହେବ ତାର ଆନ୍ସର୍। ତ ମାଇନସ୍ ବି ହେଉଛି କିଏ? ମାଇନସ୍ ମାଇନସ୍ 1 ବାଇ ସି ହେଲା -2। ତ ଇଏ ମାଇନସ୍ ମାଇନସ୍ ପ୍ଲସ୍, ତ 1 ବାଇ -2, ତ ତୁମର ହେବ -1/2। ଠିକ୍ ଅଛି। ନେକ୍ସଟ ଦେଖ 44, ତାର ଆନ୍ସର୍ କ'ଣ ରହିଛି? ଗୋଟିଏ ବୃତ୍ତକଳାର ସମ୍ପୂର୍ଣ୍ଣ କ୍ଷେତ୍ରଫଳ ତୁମେ ତାକୁ ଦୁଇଟି ପ୍ରକାର କରିପାରିବ। ମୁଁ ତାକୁ ସର୍ଟରେ ତୁମକୁ କହୁଛି। 18 ଭାଗରୁ 5 ଭାଗ ହେଉଛି ତାର କ୍ଷେତ୍ରଫଳ। ଟୋଟାଲ କ୍ଷେତ୍ରଫଳ 18 ଭାଗରୁ 5 ଭାଗ। ତ 18 ଭାଗ ଯଦି ହେଲା ଟୋଟାଲଟା, ତାର 5 ଭାଗ ରହିଛି 360। ଏଇଟା ସର୍ଟକଟ୍ରେ ଟ୍ରିକ୍ କହୁଛି, କିନ୍ତୁ ତାର ଅଛି ତୁମେ ଯଦି ଫର୍ମୁଲା ୱେରେ ଯିବ ବି ଅଲଗା ହିଁ ବାହାରିବ। ଠିକ୍ ଅଛି। ତାର କ୍ଷେତ୍ରଫଳ ୟାର କ୍ଷେତ୍ରଫଳ ପକେଇ ବାହାର କରିପାରିବ। ତ ଇଏ ହେଲା 18 ଭାଗ କଲେ 5 ଭାଗ, 18 ପଞ୍ଚା ହେଲେ କେତେ? 20 ପଡ଼ିଯାଉଛି। 20 ହେଲେ 20 ପଞ୍ଚା 100। ତ ଇଏ ଆନ୍ସର୍ ହେଉଛି 100। ଠିକ୍ ଅଛି। ଇଏ 100 ହେଲେ ଇଏ ବାକି ହେବ 5 ଭାଗ ପଡ଼ିଲା, ଇଏ 13 ଭାଗ ହେବ। ଠିକ୍ ଅଛି। 45 ନମ୍ବର, ଯଦି AP SN ହେଲା ଏତିକି ଅଛି ସାଧାରଣ ଅନ୍ତର। ତୁମେ ଦେଖ ସର୍ଟକଟ୍ରେ ତୁମେ ତାକୁ ଲଙ୍ଗରେ କରୁଛ ବହୁତ ସମୟ ନେବ, ଟାଇମ୍ ନଥିବାରୁ ସର୍ଟରେ ଆମେ କରୁଥିଲେ। କେମିତି କରୁଥିଲେ? ତୁମକୁ ଆନ୍ସର୍ ବି ମୁଁ ଟେଲିଗ୍ରାମ ଗ୍ରୁପରେ ଅଲରେଡ଼ି ପଠାଇ ଦେଇଛି 10:30 ଭିତରେ। ଠିକ୍ ଅଛି। ତ SN equal to ଦେଖ S1 ହେଲେ କେତେ ହେବ? ଏକରେ ବର୍ଗ ଏକ, ଦୁଇ ପ୍ଲସ୍ ତିନି ପାଞ୍ଚ। ତାହେଲେ ପ୍ରଥମ ପଦର ସମଷ୍ଟି ହେଉଛି 5, ତାହେଲେ ପ୍ରଥମ ପଦଟା ହିଁ 5। S2 ଯଦି ଦୁଇଟା ପଦର ସମଷ୍ଟି କେତେ ହେବ? ଦୁଇ ଦୁଗୁଣେ ଚାରି, ଦୁଗୁଣେ ଆଠ, ପ୍ଲସ୍ ତିନି ଦୁଇ ତିନି ଛଅ, ଆଠ ଛଅ 14। ତ ଦ୍ୱିତୀୟ ପଦଟା କେତେ ହେଲା? ପାଞ୍ଚରେ କେତେ ମିଶିଲେ? 9। ତ ଦେଖ ଅନ୍ତର କେତେ? 4। ତ ଅନ୍ତର ତୁମର ଆସିବ 4। ତ କେତେ ଦେବ ତୁମ ଅପସନ୍? ଅପସନ୍ ହେବ ତୁମର ଅପସନ୍ ଏଇଠି ଅଛି 4। ତ 4 ତୁମର ହେବ ସଠିକ୍ ଉତ୍ତର। ଠିକ୍ ଅଛି। ନେକ୍ସଟ ଦେଖ 46 ନମ୍ବର। 46 ନମ୍ବର ରହିଛି ସମାନ୍ତର ପ୍ରଗତିରେ ଥିବା ଅନୁକ୍ରମରେ ଚାରୋଟି ଚାରି, ପ୍ରଥମ ପଦ 4, ଶେଷ ପଦ ହେଲା 76, ମଝିରେ ଡିଫରେନ୍ସ କେତେ? 72। 72କୁ 3 ହର ଦିଅ, 4 ହର କେତେ ଆସିବ? 18 ଚଉ 72, ତାହେଲେ 18 ହେଲେ 22, 18 ହେଲେ 40, 18 ହେଲେ 58। ଦେଖ ହେଇଗଲା ନାହିଁ? 58ରେ 18 ମିଶିଲେ 76। ତ ମଝି ପଦଟା କେତେ? 40। ଠିକ୍ ଅଛି। ନେକ୍ସଟ ଦେଖ, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କଲେ ହେଡ୍ ଯେତେ ଥର ଆସିଲା ଟେଲ୍ 2 ଗୁଣ। ହେଡ୍ 10 ଥର, ଟେଲ୍ ଆସିଲା କେତେ? 2 ଗୁଣ, 20 ଥର। ଠିକ୍ ଅଛି। ତ ଟେଲ୍ ଇଏ 20 ବାଇ ଟୋଟାଲ ସାମ୍ପଲ୍ ସ୍ପେସ୍ 30, ତ କଟିଗଲା 2/3। ଠିକ୍ ଅଛି। ନେକ୍ସଟ ଦେଖ 47 ଗଲା, ତ 48 ଦେଖ, ଏଇ ଜାଗାରେ ବାହାରିବ କ'ଣ? ତ୍ରିଭୁଜର ମଧ୍ୟମା ଦେଇଛି। ଏଇଟା ତୁମର ପଢ଼ାଯାଇନି ବର୍ତ୍ତମାନ ସୁଦ୍ଧା, ଲାଷ୍ଟ ଚାପ୍ଟର ଅଛି ଯେଉଁଟାକି କଟି ଯାଇଛି ମଧ୍ୟ ତୁମର ସିଲାବସ୍ରୁ, କିନ୍ତୁ ଏଥିରେ ରହିଛି।
ତ ଏଟା ହେଲା 1 2, ଏଟା ବି ହେଲା କେତେ? 2 4, ସି ହେଉଛି ତୁମର 3 ଆଉ 5। ତ ଇଏ ଦେଇଛି କ'ଣ? ଏ ଡି ଏକ ମଧ୍ୟମା, ଏ ରୁ ଡି ମଧ୍ୟମା, ତାହେଲେ ଏଇଟା ମଧ୍ୟବିନ୍ଦୁ। ତାହେଲେ 2 plus 3, 2 plus 3 by 2 ଆସିବ ଗୋଟେ ପଏଣ୍ଟ, ଆଉ ଗୋଟେ 4 plus 5 by 2 ଆସିବ ଗୋଟେ ପଏଣ୍ଟ। ତ ଇଏ ହେଲା 5 ବାଇ 2 ହେଲେ 2.5, ଇଏ ଆସିଲା 4.5। ଠିକ୍ ଅଛି, ତ ଆନ୍ସର୍ ହେବ ଏଇଟା। ନେକ୍ସଟ ଦେଖ 49। 49ରେ ଦେଖ କ'ଣ ପ୍ରୋବ୍ଲେମ୍ ହେଇଛି। ପାର୍ଶ୍ୱ ଚିତ୍ର କହିଛି, ଯେହେତୁ ଏଠି ଚିତ୍ର ନାହିଁ, ଏଇ କୋଶ୍ଚିନ୍ର ଆନ୍ସର୍ ଟିକେ ମୁଁ ପେଣ୍ଡିଂ କରିଦେଇଛି। ଠିକ୍ ଅଛି, କିଛି କୋଶ୍ଚିନ୍ ଛଡ଼ା ଯାଇଛି, ଦେଖ ତୁମକୁ କହିଦେବି ଯେଉଁଗୁଡ଼ିକରେ ଆନ୍ସର୍ ଏପର୍ଯ୍ୟନ୍ତ ଆମର ବାହାର କରାଯାଇ ନାହିଁ। ତ 50 ରହିଛି। 50ରେ ଦେଲା ଯଦି 65 ଆଉ 117 ଗସାଗୁ ଏତିକି ହୁଏ, ତାର ଗସାଗୁ ହେଉଛି 13। 13 ସମାନ କେତେ? 65 M minus 117। ତ ଏଇଟା ମିଶାଇ ଦିଅ, 130 ଇକ୍ୱାଲ୍ ଟୁ 65 M। ତାହେଲେ ଏମ୍ଟା କେତେ? 2 ନା ନାହିଁ? ତ ଏଠି ଆନ୍ସର୍ ହେବ 2। 51, 51ର ବୋଧେ ଦେଖ, 51ରେ ଦେଇଛି ସାମାନ୍ତରିକ କ୍ଷେତ୍ର। ଏଇଟାକୁ ଟିକେ ନାକୁ ପେଣ୍ଡିଂ କରିଛି, ଟାଇମ୍ ଯେହେତୁ ବହୁତ ଜଲ୍ଦି ତୁମକୁ ଅପଡ଼େଟ୍ ଦେବାର ଥିଲା, ତ ଟାଇମ୍ ଲାଗିବ, ତ ତାକୁ ଲେଟ୍ ରଖିଛି। ୟାକୁ ମଧ୍ୟ ରହିଛି, ଯେହେତୁ ଆଉଟସାଇଡ଼୍ ଚାପ୍ଟରରୁ ପଡ଼ିଥିଲା, ତ ଟିକେ ରହିଛି, ଦୁଇଟି କୋଶ୍ଚିନ୍ ରହିଛି। 53 ମଧ୍ୟ ରହିଛି। 54, ବୃତ୍ତାକାର ଜମିର ଅଛି ଯେଉଁ ବାହାର ପଟେ 21, ୟାର ବ୍ୟାସାର୍ଦ୍ଧ ହେଲା 105, ତ ବାହାରେ ଅଛି 21, ଏଇଟା ହେଉଛି 21 ମିଟର। ଟୋଟାଲର ବ୍ୟାସାର୍ଦ୍ଧ ହେଉଛି କେତେ? 126। ୟାର ହେଲା 105। 126 ବ୍ୟାସାର୍ଦ୍ଧ ନେଇକି କ୍ଷେତ୍ରଫଳ ବାହାର କରିବ, ୟାର କ୍ଷେତ୍ରଫଳ ବାହାର କରି ଫେଡ଼ିଦେଲେ ରାସ୍ତାର କ୍ଷେତ୍ରଫଳ ପଳେଇ ଆସିବ। ଠିକ୍ ଅଛି, ତୁମର ଏଇଟା ଆସିବ କେତେ? 15,246 ସେଣ୍ଟିମିଟର ସ୍କୋୟାର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ 55। 55 ଅଛି, ଏଇଟା ବାହାରିଲା କେତେ? 5ର ଗୁଣିତକ ହେବ। ଟୋଟାଲ ଦେଖ, 1ରୁ 40 ଭିତରେ 8ଟି ଅଛି, ଟୋଟାଲ ସଂଖ୍ୟା ହେଲା 40, ତ କେତେ ଆସିଲା? 1/5। 56 ଦେଖ, ଦେଇଛି ଏଠି କ'ଣ? ଆଲଫା ବିଟା ସ୍କୋୟାର ନେଲେ ଏଇଟା କ'ଣ ଆସିଯିବ? ଆଲଫା ମାଇନସ୍ ବିଟାରୁ ସଂକ୍ଷିପ୍ତରେ ଲେଖିଲେ ଏଠି କସ୍ ଟୁ ବିଟା ଆସିବ, କସ୍ ଟୁ ବିଟା। ଠିକ୍ ଅଛି, ଦେଖ 58, 57 ନାଇଁ, ତ ଏଇଟା ଥିଲା ତୁମର, ଏଇଟା ଥିଲା 1, ତ ଇଏ ନେକ୍ସଟ ମଧ୍ୟ ସେତିକି ଅଛି, 1 ଇଣ୍ଟୁ 1 ସେଇ 1 ଆସିବ। ଠିକ୍ ଅଛି, ନେକ୍ସଟ ଦେଖ, ତୁମର ଏଇଟା ଅଛି ବହିରେ, ଏକ୍ଜାମ୍ପଲରେ ବି ଅଛି, ଦେଖିଦେଇପାରିବ। ଏକ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମୀକରଣର ଯୋଗଫଳ। ତ ଏଇଟା କନଫ୍ୟୁଜନ୍ ଅଛି, ଏଇଟା ମୂଳଦ୍ୱୟର ଯୋଗଫଳ ଆଉ ଗୁଣଫଳ ହେବ, ତାହେଲେ ସମୀକରଣ ମୂଳଦ୍ୱୟ ବାହାର କରିବ। ଏଇଟା ଆଲଫା ପ୍ଲସ୍ ବିଟା ରହିବ, ଆଉ ଗୋଟେ ବିଟା ଆଲଫା ଇଣ୍ଟୁ ବିଟା ରହିବ। ତୁମେ ମୂଳଦ୍ୱୟ ବାହାର କଲେ ତୁମର ଆସିବ -2, ଆଉ ଏଇଟା ପ୍ରଥମଟା ଆସିଯିବ। ଠିକ୍ ଅଛି, 59, ଏ କୋଶ୍ଚିନ୍ଟା ଦେଖ, ଏଇଠି ଟିକେ କନଫ୍ୟୁଜନ୍ ରଖିଛି, ଏଇଟା କ'ଣ ଲେଖି ଜାଣି ହେଉନି, ତ ୟାକୁ ପେଣ୍ଡିଂ ରଖିଛେ। ତ ଲାଷ୍ଟ କୋଶ୍ଚିନ୍ ରହିଛି, ପ୍ରିଜିମ୍ର ସରଳ ପ୍ରିଜିମ୍ର ସମବାହୁ ତ୍ରିଭୁଜ ହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √3/4 a square ହେଲା କେତେ? 16 ଇଣ୍ଟୁ √3। ତାହେଲେ ଏ ବାହାର କରିଦେବ, ଏ ବାହାରିବ 8, ସେ ଦେଇଛି ଉଚ୍ଚତା ଦେଇଛି, ପରିସୀମା ହେଇଯିବ କେତେ? 3 ଏ, 3 ହେଲେ 24, 24 ଗୁଣନ 10 240 ଆସିବ। ଠିକ୍ ଅଛି, ଇଏ ରହିଲା ତୁମର ଆନ୍ସର୍ କି। ପରବର୍ତ୍ତୀ ସମୟରେ ଆମେ ସାଇନ୍ସ ଏବଂ ଇଂଲିଶର ମଧ୍ୟ ଆନ୍ସର୍ କି ନେଇ ଆସିବା। Thank you. ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିବା।